ଘାଟିଆ ମଉସା ଆସିଛନ୍ତି।
ମଉସା ଆଇଛନ୍ତି ନା ଅଜା ନା?
ବାବା, କି ହିନ୍ଦୀ କହୁଛ! ହଁ, ହିନ୍ଦୀକୁ ସମ୍ମାନ ଦେବା, ହିନ୍ଦୀ ହଉଛି ରାଷ୍ଟ୍ରୀୟ ଭାଷା।
ହଁ।
ହେଲେ ହିନ୍ଦୀରେ ଓଡ଼ିଆ ମିକ୍ସିଂ କଲେ କଣ ହବ କି? ହଉ, ପାଠକ ମୋ ବସ୍ତାନି ବଡ ଏ ଝିଅ।
ହଲା।
ପଦାଲ ବସର ହେଇଯାଉ।
ହଁ, ବଜ। କରସନ ପଡ଼ି ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। କରସନ ପଡ଼ି ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। ହାଇରେ ମୋର କେଉଟ ଛରା ନେଇଆ ନା ପଦ ହୁଇସାରିଆ। ହାଇରେ ମୋର କେଉଟ ଛରା ନେଇଆ ନା ପଦ ହୁଇସାରିଆ। ଏକା ଏକା ମାରୁଛୁ କେତେ ମିନା। ଝଡ଼ି ବରଷାରେ ଯଦି ବେପାର ଶୂନ, ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଆରେ ଫଗୁଣରେ ତ ଦୋଳ ବନେଇ ଗୋପରେ ଲାଗିଛି ମେଳା। ଦହି ବିକିଲେ ଦୌଡ଼ି ଆଣିଲେ ପିନ୍ଧିବୁ ଶଙ୍ଖାର ବଳା। ଆରେ ଫଗୁଣରେ ତ ଦୋଳ ବନେଇ ଗୋପରେ ଲାଗିଛି ମେଳା। ଦହି ବିକିଲେ କଉଡ଼ି ଆଣିଲେ ପିନ୍ଧିବୁ ଶଙ୍ଖାର ବଳା। ତାକୁ ଯଦି ଆସିବୁ ମୋର ଖୁଆଇ ଦେବି ଛେନା ଚକର। ତାକୁ ଯଦି ଆସିବୁ ମୋର ଖୁଆଇ ଦେବି ଛେନା ଚକର। ପିକୁ କଥା ଦେଉଛି ରେ ଧନ। ଝଡ଼ି ବରଷାରେ ଯଦି ବେପାର ଶୂନ, ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଝଡ଼ି ବରଷାରେ ଯଦି ବେପାର ଶୂନ, ଅଜା ନମସ୍କାର, ପାର କରିଦେଲେ ଅସୁବିଧା କଣ?
ଶୁଣ ଗୋ ନାରୀ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରଲୟ। ହେ ନାଉରୀ ଭାଇ, ହୃଦୟ ଦୟା ବହି, ପରିଚୟ ଗୋଟି ମୋର ଗା, ପରିଚୟ ଗୋଟି ମୋର। ବୁଝି ବିଚାରି ନାନୀ ମାସା କରିବ, ବୁଝି ବିଚାରି ନାନୀ ମାସା କରିବ, କରିଦେବ ନଦୀ ପାର ଯିବୁ ମଥୁରା ଭୂଇଁ। ଖଟା ହୋଇଯିବ ମୋର ଦହି ଯିବି ମଥୁରା ଭୂଇଁ।
ଆରେ ପୁଅ, କିରେ ମାନ, ତୋ ନା କଣ ପାଇଁ ମାନ ହେଲା? ତୁଇ ଭଲ ଭଲ ବାଦ୍ୟକାର ଟିକେ ଖୋଜି ଖୋଜିକିରି ଆଇଛୁ ବୋଲି ମାନ। ତୋ ଘର କୋଉଠେ? ବାରସିଙ୍ଗା। ଗୋଟେ ସ୍ପେଶାଲ ତୋର ନାଁ ଅଛି। ପ୍ରଥମେ ମୁଁ ପଚାରିଲି ତୋ ନାଁ କଣ, ତୋ ଘର କୋଉଠେ? ହେଁ, ତୁଇ କହିବୁ ମୋ ଢୋଲର ଆବାଜଟା ଭାରି ଆବାଜ ଆଉଛି। କିରେ, କିଏ କାହା କଥା ବୁଝିବ? ଆଗ ଭଲ ମୂଳ କଥା ମୂଳକୁ ଯିବା, ତାପରେ ଦେଖିବା ଆଡୁ ମୀମାଂସା। କିରେ, ସିଏ ମୀମାଂସା କରିବେ ନା ମୁଇଁ ମୀମାଂସା କରିବି? ଏଇଠି ବାଟକୁ ଭଲ ବାଳକେ ଯିବା। କଣ ନାତୁଣୀ ହେଇଛି ବୋଲି ଖାଲି ଫୁଲେଇ ହଉଛି?
ଦେଖି ଦେଖି ଦେଖି।
କିଲୋ, ବୁଢା ବେଟିଏ ଦେଖି ମୁହଁ ବୁଲେଇ ଦଉଛୁ।
ଦେଖା ଯାଉଛି କି ଚଷମା ଦେବି?
ଚଷମା କିଆ ବେଣ୍ଟରି ଧରେ ଦେଲେ ଯାଇ ଜାଣିବୁ।
ଆମ ପେଣ୍ଟ ଆଡେ ଆଖି ହେଲେ।
କିଲୋ, ନାତୁଣୀ ବୋଲି କି ଭାବୁଛି ଫୁଲେଇ ହଉଛି? ବୁଢା ବେଟ ଦେଖି ମୁହଁ ବୁଲେଇ ଦଉଛୁ। ଆଇଲ ମୋର ଗୋବର ହୀରା, ମୁଣ୍ଡରେ ଦହି ଦହି ପସରା। ଆଇଲ ମୋର ଗୋବର ହୀରା, ମୁଣ୍ଡରେ ଧରି ଦହି ପସରା, ଏକା ଏକା ବିକିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦେବୁ ମୋ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତୋ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ତ ଦବୁ ଗୋ ଧନ, ମତେ ଏ ବୁଢାକି ଦେଲେ ଅସୁବିଧା କଣ?
ଆଗକୁ ଆଉ ନାହିଁ।
ତୋର ପୀଡ଼ା ହଉଛି କି?
ବୁଢା ଏଇ ପଦରେ ଠକଲା ଆଉ।
କହିଲେ ଆପେ ଆପଣାକୁ ଚିହ୍ନିଲେ ଏ ତୁଟି ଯାଏ ବାସନା, ଏ ଆପେ ଆପଣାକୁ ଚିହ୍ନିଣ କହେ ଭାଇଆ ସିନା। ଏ ପୁଅ ବାଇଆ ବାବା ଆଉ ଗୋଟେ କଥା କହିଲେ। କଣ କହିଲେ? କହିଲେ ଏ ଭବ ବାରିଧି ପାରିରେ ସିନା ଜଞ୍ଜାଳେ ସାର, ଶ୍ରୀଗୁରୁ ଆଶିକ କରିଲେ ହୋଇଯାଏ ଉଦ୍ଧାର। କଥାଟା ଏଇଠୁ ନବା। କହିଲା ଅବା ତୁମେ କେହି, ହୋଇ ଅବା ତୁମେ କେହି। ଯଦି କେହି ଶକ୍ତିମାନ ନିଜ କର୍ମକୁ ଧାରଣ। ପରିଚୟ ନ ପାଇଲେ, ପରିଚୟ ନ ପାଇଲେ ନା ବଦଳେଇଆରେ ତୁମେ କେହି। ତେଣୁ ଭୂତ କି ପିଶାଚ ମାନବୀ ଡାକୁଛ କେହି ଅବା ଶକ୍ତିମତୀ ନାହିଁ ମୋ ଭାରତୀ ପାର କରିବାକୁ ମତି ହୁଏ ଭ୍ରଷ୍ଟ ପତି ଅବା କୁହ। କିଲୋ କିନିଅ ଦଧି ଦୁହ ବା କିଏ କୁହ।
ଆଲେ ବଉଳ,
ଆଲୋ।
ଇଏ କଣ ସାଧାରଣ କଥା ଥିଲା କି?
ହଁ।
ମୁଣ୍ଡ ପୁରେଇଲେ ଜାଣିପାରିବ ଏ କେତେ ବଡ ପାଠ ଦିଆ ହେଇଛି।
ଆଉ
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ନାବିକ ଖାଲି ରାଧା ମାନଙ୍କୁ ପ୍ରଶ୍ନ ପଚାରି ହଇରାଣ କଣ, ରାଧା କଣ ପଚାରି ପାରିବନି। ସେଥିପାଇଁ ପ୍ରାୟ ରାଧା ସମସ୍ତେ ଏଇ ଗୋଟେ ଗୋଟେ ନିମାସରେ ନାବିକ ମାନେ ଫ୍ୟୁଜ ହେଇଯାଆନ୍ତି। ଯେମିତି ବି ନ ଆଜି ହଁ ତମକୁ ତିନି ଥର ହେଲା, ଆଉ ଥରେ ବହି ଦେଖିକି ଆସି ପଚାରିବେ।
ଶୁଣରେ ମୀନା ମରା କେଉଟ ପୁଅ, ଡାକୁଅଛୁ ଆମେ ତତେ ଗଉଡ଼ ଝିଅ। ଶୁଣରେ ମୀନା ମରା କେଉଟ ପୁଅ, ଡାକୁଅଛୁ ଆମେ ଗଉଡ଼ ଝିଅ। ଡାକିଲେ ଶୁଣୁନି, ପାଶକୁ ଆସୁନି, ଡାକିଲେ ଶୁଣୁନି, ପାଶକୁ ଆସୁନି, ଏବେ କୁହ ସଖୀ କଣ କରିବା? ସହି ଧୀରେ ଧୀରେ ନାବରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ନାବରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ବର ହେବା ପାଇଁ ମୋର ମନ, ସହି ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଣ, କରୁ ଶିବଙ୍କ ଦର୍ଶନ। ବର ହେବା ପାଇଁ ମୋର ମନ, ସହି ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଣ, କରୁ ଶିବଙ୍କ ଦର୍ଶନ। ସତ ମୁଁ କହୁଛି, ଘାଟକୁ ଆସିଛି। ସତ ମୁଁ କହୁଛି, ଘାଟକୁ ଆସିଛି, ଏବେ କୁହ ସଖୀ କଣ କରିବା? ସହି ଧୀରେ ଧୀରେ ନାବରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ନାବରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା।
ନାଇଁ, ମୁଣ୍ଡ ଖର୍ଚ୍ଚ କରିବନି, ଖାଲି ରାଧା ମାନଙ୍କୁ ଘାଟି ଜାଣିଛ। ରାଧା ବିନୋଦିନୀ
ହାଉଲେ ହାଉଲେ ହାଉଲେ, ବୁଢା କାଠ ହେଇଯିବ।
ଗୋପର କାମିନୀ।
ବୁଢାକୁ ପାଣି ଗିଲାସ ଦିଅ ମ।
ନିତ୍ୟ ବୃନ୍ଦାର ଶେଷରୀ ଗୋ, ନିତ୍ୟ ବୃନ୍ଦାର ଶେଷରୀ। କେତେ ଯୁଗୀ ଋଷି ମୋର ନାମ ଘୋଷି, କେତେ ଯୁଗୀ ଋଷି ମୋର ନାମ ଘୋଷି, ମତେ ପୁରା ହେଲେ ପାରି। ନିତ୍ୟ ବୃନ୍ଦାର ଶେଷରୀ, ନିତ୍ୟ ବୃନ୍ଦାର ଶେଷରୀ। ବୃଷଭାନୁ ଜେମା କୀର୍ତ୍ତିଦା ପ୍ରତିମା, ବୃଷଭାନୁଙ୍କର ଜେମା। ଚନ୍ଦ୍ରସେନା ବାମା କୀର୍ତ୍ତିଦା ପ୍ରତିମା, ବୃଷଭାନୁଙ୍କର ଜେମା। ଯାବତ ପଡ଼ାରେ ଘର ଯେ ଆମ୍ଭର, ଗୋପପୁରର ସୁଷମା। ନାବାଳକ କୂଳେ ଡାକୁଛୁ ବିକଳେ, ନାବାଳକ କୂଳେ ଡାକୁଛୁ ବିକଳେ, ଯିବୁ ସର୍ବେ ମଧୁପୁରୀ। ନିତ୍ୟ ବୃନ୍ଦାର ଶେଷରୀ।
ହେ ପୁଅ, କିରେ, ଏ ଗାଁରେ ଦେଖିଲେ ଆଜ୍ଞା ଭଲ ଗୁଡ଼ିଏ କଣ ହେଇଛି, ସୀମ ହେଇଛି। ଏ ସୀମ ଗୁଡ଼ିକ ଯଦି କୋଉ ମାଉସୀ କି ମଉସା ବିକି ନେଇଥିବ ହାଟକୁ, କହିବ ଆଗ ମଉସା ସୀମ ରେଟ୍ କେତେ? ସେ କହିବ ମୁଇଁ କଣ ଆଣିଛି କି? ସେ କହିବ ପଚାର ଦେଖି ହାଟ ଆଗ ପଚାରିକିନା ଆସ। ତାପରେ ଆଉ ଦ୍ୱିତୀୟ କଥା, ମଉସା ତମେ ଆଇଛ କି ନାହିଁ? ହଁ ମୁଇଁ ଆଇଛି ଯେ, କିନ୍ତୁ ମୁଇଁ ନୁହେଁ। କିରେ କେତେ ପ୍ରକାର ଭାଷା। ରାଧା ପଚାରିବ କିରେ ନାବିକକୁ, କିରେ ପଚିବ ତମର ନା ମୋର? ଯିଏ ବିଶ୍ୱାସ କରେ ତାର ପଚିବ, ଆଉ ମୋର ପଚିବ? ମୋର କଣ ହଉଯାଉଛି? ମୋର କାଠୁଆ ମେଣ୍ଟ ଶୁଖେଇକି ରଖିଛି, ଫୁର ସେ ବି ତ ଖାଇବି। ନହେଲେ କଣ କହୁଥିଲା, କହିଲା ଅଜା ବୁଢାକୁ ପାଣି ଗିଲାସ ଦବ। ହଁ ଦବ। କିଲୋ ପାଣି ପିଇଲାକୁ କଣ କରାଯାଏ? ଆ କରାଯାଏ। ହେଇଟା କହିଲେ।
ବୁଢା ତ ଟୋପି ଶୁଖିଲା ଆଉ।
କିଲୋ କେଣେ ହେଲା? ଅସୁବିଧା ଆଡ଼କୁ ଟିକେ ଯାଅ। ହଁ ଯିବା। ଏକାଥରକ ତ ଅସୁବିଧା ଯିବା, ଆଉ ଦ୍ୱିତୀୟ ଥରକୁ ଯିବା। ଆଜ୍ଞା ଜୀବନ ସଙ୍ଗିନୀ ରାଧା ଏ ଅଟେ ବ୍ରହ୍ମମୟୀ, ଶ୍ରୀକୃଷ୍ଣ ତ ବ୍ରହ୍ମମୟ ଜଗତରେ କହି। ଇଏ ନାବ ଗୋଟା ଏକ ବ୍ରହ୍ମ ଆସରେ ଭାସଇ। ଇଏ ଶରୀର ତ ଜୀବ ବ୍ରହ୍ମ ସଂସାରେ ଜାଣଇ। ସର୍ବ ବ୍ରହ୍ମମାନ ହେଲେ ଏକ ସ୍ଥାନ, ଟିକେ ଦବି ତାପରେ ବାଜା ଟିକେ ଟକ କରୁଛନ୍ତି, ଟିକେ ଅଳ୍ପ ସ୍ପିଡରେ ବଜେଇ ଦଉଛନ୍ତି। ଜି ଆଜ୍ଞା, ରାଧା ହେଲେ ବ୍ରହ୍ମମୟୀ, କୃଷ୍ଣ ମଧ୍ୟ ବ୍ରହ୍ମମୟୀ, ଜଳ ହେଲା ମଧ୍ୟ ବ୍ରହ୍ମ, ନାବ ହେଲା ମଧ୍ୟ ବ୍ରହ୍ମ। ଇଏ 14 ବ୍ରହ୍ମାଣ୍ଡ ଯେତେ ଅଛନ୍ତି ସବୁ ହେଲେ ବ୍ରହ୍ମ। ଯଦି ଗୋଟିଏ ଦିନରେ ଆଜ୍ଞା ସମସ୍ତେ ମିଶି ଯାଆନ୍ତି, ତାହେଲେ ପ୍ରଳୟର ବାଟ ହୁଏ। ତେଣୁ ଆଜି ନ କରିବି ପାର ମୁହିଁ କିଲ ତୁମକୁ ତ ଘରେ ଫେର କିଲ ଯେହି ବ୍ରହ୍ମଦର୍ଶୀ ନୁହଁ ଏ ସଂସାରେ। ପୂର୍ବରୁ କହୁଥିଲେ ରାଧା ପରା, କିଲ ଯେହୁ ବ୍ରହ୍ମଦର୍ଶୀ ନୁହଁ ଏ ସଂସାରେ, ଯିବେ ଅଛି ପୂର୍ଣ୍ଣ ବ୍ରହ୍ମ ଯାଅ ଫେରି। ଆଜି ନ କରିବି ପାରି ଜଳ ସୁଧାବାରି। ବୁଝିହେଲେ ସାର୍ କଥା?
ଆଲେ ବଉଳ।
ଆଲେ।
ଜଳ ବ୍ରହ୍ମ, ରାଧା ବ୍ରହ୍ମ, କୃଷ୍ଣ ବ୍ରହ୍ମ ସବୁ ମିଶିଗଲେ ପରମ ବ୍ରହ୍ମ ହେଇଯିବ, ନାବିକ ପାର କରିବେନି। ଏ ବଉଳ।
ଅଲା।
ବ୍ରହ୍ମ କାହାକୁ କୁହାଯାଏ?
କାହାକୁ?
ବ୍ରହ୍ମ କେଉଁଠୁ ଉତ୍ପତ୍ତି? ବ୍ରହ୍ମ କଣ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ମାର କିଛି ନା ଖାଇ କରୁ।
ଚାଲ ମୋ ମୂଳେ ଉପଜାଇ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମୋ ମୂଳେ ଉପଜାଇ। ମହି ମୋହର ଏ ସଂସାର ସକଳ କର୍ମ ହି ମୋହର। ଆଜ୍ଞା, ଟିକେ କୁହ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଆଜ୍ଞା, ବ୍ରହ୍ମାଣ୍ଡ ଗୋଟେ ନୁହଁ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଭାସୁଛି। ନଦୀ ଆଜ୍ଞା ଗୋଟେ ନୁହଁ, ନଦୀ ଆଜ୍ଞା ଅନେକ ନଦୀ ଅଛନ୍ତି।
ରାଜେଶ, ସିଏ ଗୋଟେ କ'ଣ ପଚାରିଦେଲା କି ଯେ କୃଷ୍ଣ ବ୍ରହ୍ମ, ରାଧା ବ୍ରହ୍ମମୟୀ, ମଣିଷ ମଧ୍ୟ ବ୍ରହ୍ମ, ଯେତେ ସବୁ ନାବ ମଧ୍ୟ ବ୍ରହ୍ମ। ଯେହେତୁ ସର୍ବ ସବୁଟା ଏକାଠି ସଂଗଠିତ ଘଟିଛି, ମହାପ୍ରଳୟ କୁଆଡ଼େ ହେଇଯିବ ସେ ଭାବୁଛି ସେ କଥା।
ସାର୍, ମୁଁ କହିଲି ପରା ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳ ଉପଜଇ। ବ୍ରହ୍ମାଣ୍ଡ ଆଜ୍ଞା ଗୋଟେ ବ୍ରହ୍ମାଣ୍ଡରେ ଥିଲେ ସିନା ଆଜ୍ଞା ବ୍ରହ୍ମ ପରମ ବ୍ରହ୍ମ ହେଇଥିବ କି ରାଧା ବ୍ରହ୍ମ, ନଦୀ ବ୍ରହ୍ମ, କୃଷ୍ଣ ବ୍ରହ୍ମ। ଆଜ୍ଞା, ଗୋଟେ ବ୍ରହ୍ମାଣ୍ଡ ନୁହେଁ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଭାସୁଛନ୍ତି। ସେ କୋଉ ବ୍ରହ୍ମାଣ୍ଡ କଥା କହୁଛନ୍ତି?
ବୁଝ ଟିକେ କଥା। ସେ କହୁଛି ସମସ୍ତେ ଏଠି ବ୍ରହ୍ମ ଯାହା ଏକାଠି ସଂଗଠିତ ହେଇଯାଇଛି, ହବା ପରେ କାଳେ କାଳେ ମହାପ୍ରଳୟ ହବ ବୋଲି ସିଏ କହୁଛି।
ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ, ଏମିତି ବ୍ରହ୍ମ ତ କେତେ ମାଳ ମାଳ ବାହାରିବ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପେ ଅଛି ରହି।
ଅଛି ରହି।
ଏଣୁ ସେ କଥା ପର କଥା। ସିଏ ତାର ଗୋଟେ ତର୍କ ଦର୍ଶେଇଛି ଯେ ସବୁଯା ବ୍ରହ୍ମ ଏକାଠି ହେଇଛନ୍ତି, ସଂଗଠିତ ହେଇଛି, ମହାପ୍ରଳୟ ହବ। ସେ ମହାପ୍ରଳୟଟାକୁ ଯଦି ତମେ ଖଣ୍ଡିତ କରିଦେବ, ହୁଏତ ମୁଁ ପାରି କରିଦେଇପାରେ।
ପରମ ବ୍ରହ୍ମ ହରି ଶୁଣ ନାଉରି ସର୍ବଘଟ ବିରାଜିତ, ସର୍ବଘଟ ବିରାଜିତ। ଆଜ୍ଞା, ଯେତେବେଳେ ବଟପୁଟରେ ଆଜ୍ଞା ଯେତେବେଳେ ଜଳାଶୟ ଥିଲା, ପତ୍ର ଉପରେ ପୁରା ସେ ଭାସୁଥିଲେ, କିନ୍ତୁ ସେ ଆଜ୍ଞା ମରିଛନ୍ତି? ମରିନାହାନ୍ତି। ତେଣୁ କରି ତତେ କହୁଛୁ ନାଉରି, ପରବ୍ରହ୍ମ ରୂପ ଧରି ସର୍ବ ଘଟ ପରେ। ବିରାଜ ଅଛି ଚିତରେ ସର୍ବ ଘଟ ପରେ। ସର୍ବ ବ୍ରହ୍ମ ପରା ଏକତ୍ରିତ ହେଲେ କୃଷ୍ଣ ବ୍ରହ୍ମ ମଧ୍ୟେ ଚିତ ଗୋ, କୃଷ୍ଣ ବ୍ରହ୍ମ ମଧ୍ୟେ ଚିତ। ମିଶିଯିବ ଯିବ ଦେହ ଛାଡ଼ିଯିବ, ମିଶିଯିବ ଯିବ ଦେହ ଛାଡ଼ିଯିବ, ପୁନର୍ମୁକ୍ତି ବାକ ଭାବ ଆଗ ନାଉରି ଭାଇ। ପରମ ବ୍ରହ୍ମ ନାରାୟଣ ଏହି ଆଗାଥି ବର ଭାଇ। ଆଜ୍ଞା, ସମସ୍ତ ଘଟରେ ପରମ ବ୍ରହ୍ମ ନାରାୟଣ ଅଛନ୍ତି।
ନାରାୟଣ ମଧ୍ୟ ପରମ ବ୍ରହ୍ମ। ଯଦି ଯମୁନା ହେଉଛି ବ୍ରହ୍ମ, ନାବ ହେଉଛି ବ୍ରହ୍ମ, କୃଷ୍ଣ ହେଉଛନ୍ତି ବ୍ରହ୍ମ, ରାଧା ହେଉଛନ୍ତି ବ୍ରହ୍ମ, ଯଦି ଏକତ୍ରିତ ହୋଇଯିବେ, ପରମ ବ୍ରହ୍ମ ହେଇଯିବେ, କୃଷ୍ଣକୁ ପାଇବେ, ଭଲ ତ ମୁକ୍ତି ବାଟ ଅଛି।
ଆଉ କଣ ତର୍କ?
ଆଜ୍ଞା, କଳି ଭାଗବତର କହିଲେ ବ୍ରହ୍ମ ବୋଲି କାହାକୁ ଜାଣିବା, ଆଗ ଚିହ୍ନିବା କେମିତି? କହିଲା ବ୍ରହ୍ମ ବୋଲି ଯେଉଁ ଅକ୍ଷର ଦୁଇ, ଅଧେକ ଅଣ୍ଡିରା ଅଧେକ ମାଇ।
ସିଆଡ଼କୁ ଯିବାନି।
ଇଏ ଆଜ୍ଞା ହେଲେ ବ୍ରହ୍ମ କିଏ ନା ଭଗବାନ କୃଷ୍ଣ। କିନ୍ତୁ ତା ଉପରେ ଟିକେ ଶୂନ୍ୟ ବ୍ରହ୍ମ କଥା ବିଚାର କରିବା। ଇଏ ଶୂନ୍ୟ ବ୍ରହ୍ମ କିଏ? ଜଣେ ହିଁ ବ୍ରହ୍ମ, କିନ୍ତୁ ଆଜ୍ଞା ତିନିଟା ସ୍ତର ରହିଛି ଆମର। କେମିତି ନା ଇଏ ମୋର କହିବା କଥା ଥିଲା ଯେ ଜୀବ ଜଗତ
ଏଟା ବ୍ରହ୍ମ ଉପରେ ତ ଗଲେ ଆପଣ ମାନେ କେତେ ବାଟ ପଳେଇବେ, ହେଲା ତାର କିଛି ମାନେ ଖାମାପ ନାହିଁ।
ଆଜ୍ଞା।
ସାରେ, ଭୀମ ବହି ଅଲେଖ ଲୀଳା
ବୁଝିଲା?
ଟିକେ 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 ଟିକେ।
ନାରାୟଣ ଭଜନ କେତେ କଣ ବ୍ରହ୍ମ ବିଷୟ ଲେଖିଛନ୍ତି?
ବିଷୟରେ ପ୍ରବଳ, ବ୍ରହ୍ମ ବିଷୟରେ ପ୍ରବଳ ଅଛି।
ଆଜ୍ଞା।
ଏଣୁ ଟିକେ ପୁରାଣ ଉପରେ କଣ ଗୋଟେ ଟିକେ ପ୍ରଶ୍ନ ଦେବା, କଳି ଉପରକୁ ଯିବା।
ହଉ, ଟିକେ ଗୋଟେ ବହି ପ୍ରଶ୍ନ ଦବା ଦେଖିବା, ଅଳ୍ପ ଛୋଟିଆ ପ୍ରଶ୍ନଟେ ଦେଖିବା। ଆଜ୍ଞା, ପ୍ରକୃତି ଜଗତ ତିଆରି କରିଲେ ଦେଖ ସିନା ରାଧା ସତ୍ୱ। ଆଜ୍ଞା, ଦଶ ଚକ୍ର ସିନା ଲଗାଇ ଶରୀରେ ଜୀବିତ କଲା ଜଗତ ରାଧା ଦେଖ। ପକା ରାଧା ଦଶ ସୂତ୍ର ଜୀବ ଏ ଜଗତ। ସାର୍, ବୁଝିହେଲା ଯେ ଜୀବ ଜଗତ ଭିତରେ 10 ଚକ୍ର ବୋଲି ସମସ୍ତେ ଜାଣନ୍ତି, ପ୍ରତ୍ୟେକ ମାନବକୁ ତିଆରି ସ୍ରଷ୍ଟା କଲା। କିନ୍ତୁ ମୋର କହିବା କଥା ହେଲା, ରାଧାର ଯୋଉ ଦଶାସତ କଣ, ସେ ଦଶ ଚକ୍ରର ଭାବନାକୁ ସେ ନିଜେ ବୁଝାନ୍ତୁ।
କେତେ ଚକ୍ର?
10।
ହଉ, ଦେଖି କଣ କହୁଛ ତର୍କ।
ଦେଖ ବିନୟ ଭାଇ, ରାଧାଙ୍କର 10 ଚକ୍ର ନାହିଁ ଆଜ୍ଞା।
କୁହ।
କୃଷ୍ଣଙ୍କର ହେଉଛି ଅଷ୍ଟାଦଶ ଚିହ୍ନ, ରାଧାଙ୍କର ହେଉଛି 19 ଚିହ୍ନ।
ମୁଁ ଚିହ୍ନ କଥା କହିନି,
ନାଇଁ, ଚିହ୍ନ କଥା କହୁନି, କିନ୍ତୁ 10 ଚକ୍ର ରାଧାଙ୍କର ନୁହଁ।
ମୁଁ କହିଲି ଚକ୍ର କଥା।
ତମେ ଯଦି ବହି ପ୍ରମାଣ ଦେବ, ମୁଁ ତାହେଲେ ମାନିବି।
କହଇ ଅଚ୍ୟୁତା ଯାଉଛି ଆଜ୍ଞା, ଏଟା ହରମନ ସାର୍ ଥିଲେ ସାର୍, ହେ ବହିଟି ଦେଖିକି ଭଲ କିରି।
ହଁ, ନାଇଁ, ଶୁଣ, ଦେଖ। ଶୁଣ ଶୁଣ, ହଁ। ରାଧାଙ୍କର 10 ଚକ୍ର ଆଜ୍ଞା ନୁହେଁ, 16 ଚକ୍ର ଅଛି ରାଧାଙ୍କର।
ନା, ଏଟା
ଯଦି ଜାଣିଛ କୁହ, ନ ଜାଣିଲେ
ନାଇଁ, ମୁଁ ଜାଣିଛି ରାଧାଙ୍କର 16 ଚକ୍ର, କିନ୍ତୁ 10 ଚକ୍ର ନୁହଁ। ତମେ ଗାଲୁ ପେଲିଲେ ହବ?
ପ୍ରତ୍ୟେକ ମଣିଷ
ନାଇଁ ଆଜ୍ଞା, ଦେଖନ୍ତୁ ସାର୍।
ରାଧା କୃଷ୍ଣଙ୍କ ପାଖରେ ଅଲଗା ଗୋଟେ ଗୋଟେ ଚକ୍ର ଅଛି ନିଶ୍ଚିତ। ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେତେ ଜୀବ ଜଗତ ସମସ୍ତଙ୍କ ପାଖରେ 10 ଚକ୍ର ପର୍ଯ୍ୟନ୍ତ ଯାଇନି।
ଆଜ୍ଞା।
ଆଜ୍ଞା, ମୁଁ ତ କହୁଛି 10 ଚକ୍ର ମଧ୍ୟ ଯାଇନି, 16 ଚକ୍ର ମଧ୍ୟ ଯାଇଛି।
6, 9, 10, ତାପରେ ବି 14 ପର୍ଯ୍ୟନ୍ତ ଯାଇପାରେ।
ଆଜ୍ଞା।
ଆଜ୍ଞା, 10 ଚକ୍ର ଅଚ୍ୟୁତାନନ୍ଦ ସବୁ କବି ମାନଙ୍କର ଲେଖା ଅନୁସାରେ।
ଅଛି। ଏଣୁକରି ପ୍ରକୃତ ପ୍ରଶ୍ନଟା କଣ?
ମୋର ପ୍ରଶ୍ନ ଥିଲା ଯେ ଯଦି ମାନବ ମାନଙ୍କର 10 ଚକ୍ର ହେଲା, ଏ 10 ଚକ୍ର ଭରା ଭିତରେ 10 ବାୟୁ, 10 ଦେବତା, 10 ଦିଗଣ ଭାଗବତରେ ମଧ୍ୟ ପରିଷ୍କାର ଲେଖା ହେଇଛି।
ଚକ୍ର ମାନଙ୍କର ବସାଣ।
ତାପରେ ଆଜ୍ଞା ବସଣ ଭାଗବତର ଅଧିଦେବତା ମାନେ ଲେଖା ହେଇଛି।
ମାନଙ୍କର ବସାଣ ସେଗୁଡ଼ା।
ତେଣୁ ମୋର କହିବା କଥା ହେଲା, ରାଧାଙ୍କର ସେଇ ପ୍ରକାର 10 ଚକ୍ର ଭିତରେ କଣ ଅଧିବେଶନ ଦେବାଦେବୀ କିଏ ଅଛନ୍ତି ବା ତାଙ୍କର ବାସସ୍ଥାନ କୋଉ କୋଉ ଜାଗାରେ, ନା ଗୁଡ଼ିକ କହିବେ।
ସାର୍ ଦେଖିଲ, ମାନେ ଟିକେ ବି ଭାଇ ରୁହ। ଗୋଟେ ପ୍ରଶ୍ନରେ ଅଡିଏନ୍ସ ଦେଖୁଥିବେ, ଏଠି ଦେବାଦେବୀ ଆସୁଛନ୍ତି, ଫେର କେତେ କଣ, ମାନେ ଗୋଟେ ଠାସକୁ ପ୍ରଶ୍ନ ଆଜ୍ଞା ଚଳିବନି। ହେ ନାଉରି ଭାଇ, ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ବିପରୀତ କଥା ମାନ। ରାଧା ଦଶ ଚକ୍ର ନାମ ଶୁଣ ବନ ଗୋ, ନାମ ଶୁଣ ବନ, 33 କୋଟି ଯେ ଚିହ୍ନ ଆଗ ନାଉରିଆ ଘାଟରେ ହେବୁ ବାଇଆ। ଆଜ୍ଞା, ମୋଟାମୋଟି ଭାବରେ ରାଧା ଚକ୍ର ବସାଣରେ ଆଜ୍ଞା 33 କୋଟି ଦେବାଦେବୀ ଆଜ୍ଞା ଅଛନ୍ତି, ଭାଇ ମଧ୍ୟ ଜାଣିଥିବେ। କିନ୍ତୁ କେଉଁ ଚକ୍ରରେ କେଉଁ ଦେବାଦେବୀ, ଇଏ ହଉଛି ଅଲଗା ପାଠ। କିନ୍ତୁ ରାଧାଙ୍କର 10 ଚକ୍ର ଆଜ୍ଞା, ମୁଁ ଇଏ ହଉଛି ମିଛ କଥା।
ଏଣୁ ଛାଡ଼ନ୍ତୁ, ଇଏ ଯାହା ହେଲେ ମାନିବନି।
ଏମିତି ନ ମାନୁଥିବ, ତୁମେ ଯାଇପାରୁନଥିବ।
ଇଏ ଆଜ୍ଞା ମିଛ ପ୍ରଶ୍ନ ନିହାତି।
ଏଣୁ
ପୁରା ଠାସକୁ ପ୍ରଶ୍ନ ଆଜ୍ଞା।
ୟାକୁ
ୟୁଟ୍ୟୁବ ହଉଛି କେତେ କଳାକାର କେତେ ଗାୟକ କଣ ଦେଖିବେ, ଜଣା ପଡା। ବିନୟ ଭାଇ ପ୍ରଶ୍ନ ପଚାର, ରାଧାଙ୍କର ଦଶ ଚକ୍ର କୋଉ ଫେରେ କୋଉ ଦେବାଦେବୀ।
ପାଠ ଯିଏ ପୁରାଣ ପଢିଛି ତାକୁ
ଏଣୁ
ଏଇଟାକୁ ଟିକେ ୟୁଟ୍ୟୁବରେ ଛାଡ଼ିବେ।
ପୁରାଣ ନ ପଢିଛି ତା ପାଇଁ କି ମୋ ବେଣ୍ଟ।
ଏଣୁ ଛାଡ଼ନ୍ତୁ, ସିଧା ଆଙ୍ଗୁଠିରେ ଘିଅ ଉଠିବନି।
ୟାକୁ ଖାଲି ମାଡ଼ ଦରକାର।
ଏ ତା ଭଳି ଗାଲୁଆ ନାହିଁ।
ଜଣା ପଡୁଥିବ।
ହଁ, ଚାଲୁ।